ଲଘୁଚାପ ପରେ ଲଘୁଚାପ। ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୁଣି ବର୍ଷିବ। 24 ଓ 25 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ ରାଜ୍ୟର 8ଟି ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। 26 ତାରିଖ ପର୍ଯ୍ୟନ୍ତ 4 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଓଡ଼ିଶା ଉପରେ ଲଘୁଚାପ ପରେ ଲଘୁଚାପ, ପୁଣି ଏକ ଲଘୁଚାପ ମାଡ଼ି ଆସୁଛି ଏବଂ ପ୍ରଭାବରେ ବର୍ଷା ମଧ୍ୟ ରହିବ। କେଉଁ କେଉଁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି?
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିବା ତାହେଲେ ବର୍ଷାରେ ବେହାଲ ପୁରା ସାରା ରାଜ୍ୟ ଯଦି ଆମେ କହିପାରିବା। ପାଖାପାଖି ଏ ଗୋଟିଏ ମାସର ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଜାଣିବା ଇଏ ହେଉଛି ଏ ଗୋଟିଏ ମାସର ଚତୁର୍ଥ ନମ୍ବର ଲଘୁଚାପ। ତ ପାଖାପାଖି ତିନୋଟି ଲଘୁଚାପ ଯାଇସାରିଛି ଏବଂ ଏ 23 ତାରିଖରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାଖାପାଖି ଅଞ୍ଚଳରେ। ଆମେ ଯଦି କହିପାରିବା, ୟା ପ୍ରଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି, ଏହା ପ୍ରଭାବରେ 8ଟି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ଯଦି ଦେଖିବା, ସେ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏଇସବୁ ଜିଲ୍ଲା ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଇଭଳି କ୍ଷେତ୍ରରେ ଆମେ ଦେଖିବା, 24 ତାରିଖରୁ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ପାଖାପାଖି 4 ଦିନ, ମାନେ 23, 24, 25, 26 ତାରିଖ ପର୍ଯ୍ୟନ୍ତ ବର୍ଷାର ଲହରୀ ଜାରି ରହିବ। ଏବଂ ଯଦି ଜିଲ୍ଲା କଥା ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଦୁଇଟି ଜିଲ୍ଲା ସ୍ୱାଭାବିକ ବର୍ଷାଠାରୁ କମ୍ ଥିଲା। ମାନେ ଗୋଟିଏ ହେଉଛି ଖୋର୍ଦ୍ଧା ଜିଲ୍ଲା, ଆଉ ଗୋଟେ ହେଉଛି ବାଲେଶ୍ୱର ଜିଲ୍ଲା। ତ ନିଅଣ୍ଟିଆ ବର୍ଷା ଯେଉଁ କୁହାଯାଉଥିଲା, ଏଇ ଦୁଇଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଅଣ୍ଟିଆ ବର୍ଷା ରହିଛି। ତ ଆମେ ଆଶା କରିବା, ଯେତେବେଳେ ଏଇ ଚତୁର୍ଥ ନମ୍ବର ଲଘୁଚାପ ସୃଷ୍ଟି ହେଇଛି ଗୋଟେ ମାସ ଭିତରେ, ତାହେଲେ ଏଇ ଦୁଇଟି ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଏସବୁ ଜିଲ୍ଲା ଗୋଟେ ଯେହେତୁ ବର୍ଷା ହେବାର ସମ୍ଭାବନା ରହିଛି, ତ ନିହାତି ରୂପେ ଆମେ ଆଶା କରିପାରିବା ଏଇ ଯେଉଁ ଦୁଇଟି ଜିଲ୍ଲା ରହିଲା ଯେଉଁଠି ବର୍ଷାର ପରିମାଣ କମ୍ ରହିଛି, ନିହାତି ରୂପରେ ସେଠି ବର୍ଷା ହେବ ଏବଂ ଚାଷୀ କୂଳ ସ୍ୱାଭାବିକ, ଚାଷୀ କାମ ସ୍ୱାଭାବିକ ଭାବରେ ହେବ। ଯଦି ଆଉ ଡେଫିସିଏନ୍ସି କଥା ଆମେ କହିବା, ଯେଉଁ ଡେଫିସିଏନ୍ସି ପ୍ରତିଶତ ସାରା ରାଜ୍ୟରେ 6% ଥିଲା, ତାହା କମିକି 2% ହେଇଥିଲା। ଏବଂ କାଲି ଯଦି ଆମେ କାଲିର ଯାହା ଅପଡେଟ୍ ରହିଛି, ଏବେ ସେ 2%ରୁ ଏହା କମିକି 1%କୁ ଆସିଛି। ମାନେ ସାରା ରାଜ୍ୟରେ ବର୍ତ୍ତମାନ 1% ଡେଫିସିଏନ୍ସି ରହିଛି। ତ ନିହାତି ରୂପରେ ଯେଉଁ 1% ଡେଫିସିଏନ୍ସି ରହିଛି, ଏହା ଏତେ ବଡ଼ ବା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ନିହାତି ରୂପରେ ଏ ଯେଉଁ 23 ତାରିଖରେ ଯେଉଁ ବର୍ଷା ବା ଲଘୁଚାପ ଆରମ୍ଭ ହେବ, ଏହା ପ୍ରଭାବରେ ରାଜ୍ୟରେ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଯେଉଁ ସବୁ ଜାଗା ଗୁଡ଼ାରେ ବର୍ଷା ହେବ, ନିହାତି ରୂପରେ ଆମେ ଆଶା କରିପାରିବା 1% ଯେଉଁ ଡେଫିସିଏନ୍ସି ରହିଛି, ନିହାତି ରୂପରେ ତାହା ପୂର୍ଣ୍ଣ ହୋଇପାରିବ ବା ନିହାତି ରୂପରେ ବର୍ଷା ମଧ୍ୟର ପରିମାଣ ମଧ୍ୟ ବଢ଼ିବ।
ନିହାତି ଭାବରେ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଯାହା ସୂଚନା ଦଉଥିଲେ ଯେ ଲଘୁଚାପ ପ୍ରଭାବରେ ଆଜିଠୁ 26 ତାରିଖ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ସେଇ ତୁଳନାରେ ଯଦି ଦେଖିବା, ଯେଉଁ ଯେଉଁ ସ୍ଥାନରେ ନିଅଣ୍ଟିଆ ବର୍ଷା ରହିଛି, ସେଇ ଜାଗାରେ ବର୍ଷାର ପରିମାଣ ମଧ୍ୟ ସ୍ୱାଭାବିକ ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।